ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭ୍ଲାଡିଭୋଷ୍ଟୋକ ବିମାନ ବନ୍ଦରରେ ମୋଦିଙ୍କୁ ବିପୁଳ ସ୍ୱାଗତ କରିଛନ୍ତି ରୁଷର ରାଷ୍ଟ୍ରମୁଖ୍ୟ। ଏ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ଆଜି ଦ୍ୱିପାକ୍ଷିକ ଆଲୋଚନା କରିବେ। ଏ ଗସ୍ତ କାଳରେ ମୋଦି ରୁଷ ସହିତ ଆଞ୍ଚଳିକ ତଥା ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ମୋଦିଙ୍କ ଏ ଗସ୍ତ ଭାରତ ଏବଂ ରୁଷ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବାଣିଜ୍ୟ କାରବାରକୁ ଅଧିକ ମଜବୁତ କରିବ। ଆସନ୍ତାକାଲି ବିଶ୍ୱର ଅନ୍ୟ ନେତାଙ୍କ ସହିତ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ବୈଠକରେ ସେ ସାମିଲ ହେବେ। ରୁଷରେ ଆୟୋଜିତ ହେଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ବୈଠକରେ ଏହା ହେଉଛି ପଞ୍ଚମ ସଂସ୍କରଣ। ରୁଷର ଆମନ୍ତ୍ରଣରେ ମୋଦି ଏ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏ ଗସ୍ତ କାଳରେ ମୋଦି ପୁଟିନଙ୍କ ସହିତ 20ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ମୋଟ ଉପରେ ମୋଦିଙ୍କ ଏ ଗସ୍ତରେ ରୁଷ ସହିତ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ସୂଚନା ଆସୁଛି।
Я не ожидал такого. Вот всего что угодно, но вот такого не ожидал.
ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ କେମିତି ମୋଦିଙ୍କୁ ସ୍ୱାଗତ କରାଯାଇଛି ପୁଟିନଙ୍କ ଦ୍ୱାରା, ଆଉ ଗୋଟିଏ ହେଉଛି ଏକ ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ ମୋଦି ଏବଂ ପୁଟିନ ଯାତ୍ରା କରୁଛନ୍ତି ଏବଂ ଜଳଭାଗରେ ଉଭୟଙ୍କ ଭିତରେ ଅନେକ ଆଲୋଚନା ହେବ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଚୀନ ଗସ୍ତ ସମୟରେ ଏକ ସ୍ୱତନ୍ତ୍ର ନୌକାରେ କେମିତି ଚୀନ ରାଷ୍ଟ୍ର ମୁଖ୍ୟ ଏବଂ ମୋଦି ବା ଜିନପିଙ୍ଗ ଏବଂ ମୋଦି ଭ୍ରମଣ କରୁଥିଲେ। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଜାହାଜରେ, ଉନ୍ନତ ଜ୍ଞାନକୌଶଳ ନିର୍ମିତ ସ୍ୱତନ୍ତ୍ର ଜାହାଜରେ କେମିତି ପରିକ୍ରମା କରାଯାଉଛି। ବର୍ତ୍ତମାନ ସମୟରେ ମୋଦି ଏବଂ ପୁଟିନ ଏହି ଜାହାଜ ଭିତରେ ଅଛନ୍ତି। ଏକ ସ୍ୱତନ୍ତ୍ର ସୁରକ୍ଷା ବଳ ଆଉ ଏକ ଜାହାଜରେ ମଧ୍ୟ ଚାରିପାଖରେ ପଇଁତରା ମାରି ତାଙ୍କୁ କଡ଼ନ ଦେଉଛି ବା ସୁରକ୍ଷା ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ରୁଷ ଗସ୍ତରେ ଅଛନ୍ତି। ଆସନ୍ତାକାଲି ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମି ଫୋରମରେ ସେ ଯୋଗଦେବେ। ଏଥିରେ ମୁଖ୍ୟ ଅତିଥି ଭାବରେ ସେ ସାମିଲ ହୋଇଛନ୍ତି, ଯୋଗ ଦେଉଛନ୍ତି। ଏବଂ ରୁଷର ନେଭି ତରଫରୁ ଅନ୍ୟ ଏକ ଜାହାଜରେ କେମିତି ଦୁଇ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭ୍ଲାଡିମିର ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଳଯାତ୍ରାର ଇଏ ଏକ ଚିତ୍ର। ଯେତେବେଳେ ଭାରତ ଖୁବ୍ ଗଭୀର ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ସେ ସମୟରେ ଇଷ୍ଟର୍ଣ୍ଣ ଇକୋନୋମି ଫୋରମରେ କ'ଣ ଆଲୋଚନା ହେଉଛି, ମୋଦି କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।